ତାପରେ କଣ ହେଲା ମାମୁଁ? ହଉ ଭଣଜା, ଅଛି ଦୁସରା ଭଣଜା, ମୁଁ ତତେ କହିଦଉଛି ଶୁଣ, କହୁଛି। ଆରେ ଛିମିଶାଣରେ ବସାଇଲେ ତୁଇ ତତେ ମତ ତିଆରି ଲଗାନ ସେଠି ଲୁହା ପିଟୁଥିଲେ ମାରୁଥିବ ତା ନାରୀ। ବୁଝିଲୁ ଭଣଜା? ଲହକାର ସେଠି ଲୁହା ପିଟୁଥିଲେ ତା ନାରୀଟା ମାରିକି ଏମିତି ବସିକି ମାରୁଥିବ, ଭଗର ବସ ଭଗର ବସ ଭଗର ବସ ଭଗର ବସ, ଏମିତି ମାରିବ ନା ଆଉ। ଲଗାନ ସେଠି ଲୁହା ପିଟୁଥିଲେ ମାରୁଥିବେ ତା ନାରୀ। ଏଇ ପତର ଲୁହା ତରଳାଇଲା, ଆରେ ପତର ଲୁହା ତରଳାଇଲା କଞ୍ଚା ଲୁହା ପାନ। ରାତି ଦିନ କାମ କରି ବିଶ୍ରାମ, ରାତି ଦିନ ତାଙ୍କର ମନ କରି ବିଶ୍ରାମ। ଏଇ ଡାକି ଆଣିବା ସେଠାରେ ପିନ୍ଧାଣି ହୁଏ ବେଦନ। ମାରିବା ଉପାୟ କରିବ ପୁନର୍ଜନ ବ୍ରାହ୍ମଣ, ଏଇ ମାରିବା ଉପାୟ କରିବ ପୁନର୍ଜନ। ଛାଡ଼ ଭଣଜା। ଆରେ ବୁଦ୍ଧି ପରି ବୁଦ୍ଧିଟିଏ ତୋ ମୁଣ୍ଡକୁ ଜୁଟିଲା। ଆଉ ଏପରି ବୁଦ୍ଧିଆ ଲୋକମାନେ କି ମନ୍ତ୍ରୀ ହେବା ଉଚିତ। ଏଥର ପାଣ୍ଡବ ମାନେ ଖତମ। ମୁଁ ଜ୍ଞାନ କୁଡ଼ିଆ ଗଙ୍ଗା କୁଡ଼ିଆ ଧୀର ଆଜି ରାତି ପାଣ୍ଡବମାନଙ୍କୁ ସମୂଳେ ଧ୍ୱଂସ କରିଦେବି, ଧ୍ୱଂସ କରିବି। ହଉ ଭଣଜା, ଏ ଭଣଜା ତୁଷା, ତେବେ ଚାଲ ଭଣଜା, ସେ ବିନ୍ଦାରୀ ମାନଙ୍କ ନିକଟକୁ ଯାଇକି ଆମେ ତାଙ୍କୁ ଏଠିକି ଆସିବାକୁ ଖବରଟା ଦେଇଦବା। ହଉ ତେବେ ଚାଲ।
ଜାଣି ପାଣ୍ଡବ ବିଜେ କଲେ ନାରାୟଣ ଛାଡ଼ି ଦ୍ୱାରକାପୁରରୁ ହସ୍ତିନା। ଭକ୍ତ ଭାବେ ଭାବ ଗାଇ କଷ୍ଟ କରିବାକୁ କାହିଁ ଜାଣି ଚତୁର୍ଘରକୁ ମନ୍ତ୍ରଣା, ଜାଣି ଚତୁର୍ଘରକୁ ମନ୍ତ୍ରଣା। ଏଇ ତ ଆସୁଛି ବିଦୁର, ମୁଁ ଟିକେ ଅପେକ୍ଷା କରି ରହିବେ। ଏଇ ତ। ଯଦୁନାଥ, ଶୁଣିଲେ ତ ଯାହା ଯାହା କହିଗଲେ ଅନ୍ଦର ନନ୍ଦନ। ଗୁପ୍ତ ତାଙ୍କୁ ପଡ଼ିଦେବେ ପରଚନ ପଣ୍ଡା ଝିମିଶାଣ ଲଗାଇ ନଥାଇ ଏକଥା ଆପଣଙ୍କୁ ଅଛି କି ଅଜଣା? ହେ କେଶବ, କିପରି ତ୍ରାହି ହେବେ 500 ଥର?
ହେ ମହାମାତ୍ର, ଭକ୍ତ ଶ୍ରେଷ୍ଠ ତୁମେ, ଭକ୍ତ ଯାହା କରେ ତାହା ଭଗବାନଙ୍କୁ ଅଜଣା ନଥାଏ। ତୁମେ
ହଁ ମହାପ୍ରଭୁ, ଏ କଥା କେବଳ ତୁମକୁ ହିଁ ଗୋଚର ପ୍ରଭୁ। କିନ୍ତୁ ଖୋଲିବା ମାଟି ଖୋଲିବା ମାଟି ଗଦା ହୋଇ ଦୁର୍ଯ୍ୟୋଧନ ଜାଣିପାରିବେ ନାହିଁ କି?
ହଁ, ଶ୍ରୀରାମଙ୍କୁ କରୁଣା ସଂଜାତ ଯେଉଁଠି ପକାଇବେ ଆମ ତାଙ୍କର ଦୁଃଖ, ସେମାନେ ଭୋଗିବେ ମାଟିକୁ।
ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଇହଲୀଳା। ଯାହା ସବୁ କରିଅଛ କରାଉଅଛ ତା ଦେବ ଦାନବ ମାନବ ସମସ୍ତଙ୍କୁ ଅଗୋଚର। କେବଳ ଶକୁନି ନାଟର ଶ୍ରୀକୃଷ୍ଣ ହିଁ ଗୋବର୍ଦ୍ଧନ। ଆସନ୍ତୁ ପ୍ରଭୁ, ରକ୍ତ ଭକ୍ତିକୁ ତିଆର ଦେବେ, ମୁଁ ଖୋଲିକା ନିକଟକୁ ନେବି। ହଉ, ତେବେ ଚାଲନ୍ତୁ ଭକ୍ତ ଶ୍ରେଷ୍ଠ ବିଧାନ, ଚାଲନ୍ତୁ।